ଭିତରେ ସୃଷ୍ଟି।
ହଁ।
ଯେତେବେଳେ ପୁଅଟା ମରିଯାଇଛେ, ମା ବୁଆ ଯଦି ପୁତ୍ର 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 ହେଇକିରି ମରିଯାଇଛନ୍ କାନ୍ଦି କାନ୍ଦି କରି, ବେଲେ ସେଥିରୁ ଆର୍ ବଡ଼ ଜିନିଷ ଅଛି କେଁ?
ହଁ।
ଯଦି ଜି ଥାଉ ଥାଉ ମା ବୁଆ ମରିଗଲେ ବେଲେ ପୁଅକେ ଧିକାର, ପୁଅ କଥା ଗୁଣ ନାଇଁ ଗାଇଲେ ବେଲେ ସେଟା ଖରାପ ହେ। କିନ୍ତୁ ପୁଅ ଯଦି ମରିଯାଉଛେ, ମା ବୁଆ ଯଦି କାନ୍ଦୁଛନ୍ ଆଉ ମରୁଛନ୍, ତାହେଲେ ହେତୁ ଆର୍ ବଡ଼ ଗୁଣ ସୁବିଧା ଅଛି ଆଜ୍ଞା? ସେଟା ବୁଦ୍ଧିଜ୍ଞାନ କରତି।
ଆଚ୍ଛା।
ବାପା ତୁ ତ ଜି ଥାଉ ତ ଛି କରୁଛନ୍ ଦେଖ ପୁଅ ମାନଙ୍କ ବାଚ୍ଚାକୁ ନା, ବୁଝିଲୁ?
ହଁ।
କାଁ ଗୀତ ଗାଉଥିଲା ବୋ?
ଗୀତ ଗାଉଥିଲେ।
ଲେ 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 ବୋଲ ନୂଆ ଗାନା ଗାଉଥିଲୁ। ହଁ, ଆମେ ନାଇଁ ଶୁଣି ନୂଆ ନୂଆ।
ନାଇଁ ଜାନି ହୋ।
ହଁ, ଆସବା ଶୁଣୁଥା ନୂଆ ନୂଆ ଗୀତ ମାନେ।
ହଁ।
ଏ ପିଲେ, ନୂଆ ଗାନା ଦବା।
ବାୟକ ପ୍ରଶ୍ନ ଗୋଟେ ଦେଇଥିଲେ।
ହଁ।
ଟିକେ ଆଜ୍ଞା ମିନିଟେ ନେମି।
ହଁ।
ମୁଁ ଶୁଣି ଆଉଛି।
ହଁ।
ଏ ପିଲେ, ବାଦ୍ୟ ନାଇଁ କହିଥିଲେ।
କଣ
ବାଦ୍ୟ ମାନ କଟା ବଜାମା ପଛେ।
ହଁ।
ସମିଆ ପାରମିନି ତମନୁ ନେମି।
ତୋ ପ୍ରଶ୍ନ ଉତ୍ତର ଦେଇ।
ପ୍ରଶ୍ନ ଥିଲା।
ହଁ।
କୃଷ୍ଣଙ୍କର ଗୋଟେ ଅବତାରର ତଲର ଅବତାର କେନ୍ଟା?
ହଁ। ହଁ।
ଗୌର।
ଗୌର।
ଧ୍ରିମି ଧିମିତା ଖିଟା ବାଜତ ମୃଦଙ୍ଗେ। ହେ ଥେ ନିତ୍ୟାନନ୍ଦ ନାଚ ତରଙ୍ଗେ। ଶିର ପରଶ ବିଦା ମାଲତୀର ଗଭା। ହେରତ କୁଲବତୀ ସଚିବ ନରଭା। ଦେଖ, ଆମର ପ୍ରଶ୍ନ ରହିଲା, ପୂର୍ବେ ନୀଳଗିରି କ୍ଷେତ୍ରେ ନିବାସୀ ଶତତଳ ପଦ୍ମ ବିରାଜ ମୂରତି ବାଙ୍କି ମହାନ ନବ ଜଳଧାର ଦାରୁ ରୂପ ହୋଇ ନନ୍ଦ କୁମାର ଚର ଚର ବିଜୟ ଦାରୁ ମୋହନମ ଦର୍ଶନ ମାତ୍ରକେ ପାପ ଖଣ୍ଡନମ, ପାପ ଖଣ୍ଡନମ। ତମେ ପଶ୍ଚିମ ଦିଗ ଟିକେ କହିବ ବାବୁ।
ପୂର୍ବ କହିଛ, ପଶ୍ଚିମ କହିବ।
ଚାରି ଯୁଗ ଦଉଥିବା ସବୁ ବାଜବା।
ଆସବା।
ହୁଜୁରେ ଟାଣତି।
ମନ
ପାପ ହେଇଯିବ ବାଦ୍ୟ ମାନେ ଶୁଣ।
ମନୁଆରେ ମନୁଆରେ ଲା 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 ଲା। ଗୀତ ମାନେ ଶୁଣ, ଗୀତ ମାନେ ଶୁଣ। ଏ ପିଲେ, ଆରେ ଚାରି ଦିନ ଆଶା ଦେଇ ଗଲୁ ରେ କନେଇ, ଓ ଚାରି ଦିନ ଆଶା ଦେଇ ଗଲୁ ରେ କନେଇ, ଟିଆ ଦେଇ ନେଲୁ ହାରେ ଦଗା ଦେଇ, ଆରେ କାର ଭୁଲା ପଡ଼ିଗଲୁ ଦେଲୁ ପାସିରି। ହେ ତୋର ଲାଗି ତ, ହେ ତୋର ଲାଗି ତ ହେଲି ବଦନାମ, ହେ ତୋର ଲାଗି ତ ହେଲା ବଦନାମ, ହାୟ ରେ ମୁରଲୀଧାରୀ, ତୋର ଲାଗି ତ ହେଲା ବଦନାମ, ତୋର ଲାଗି ତ ହେଲା ବଦନାମ, ହାୟ ରେ ମୁରଲୀଧାରୀ, ତୋର ଲାଗି ତ ହେଲା ବଦନାମ, ତୋର ଲାଗି ତ ହେଲା ବଦନାମ, ହାୟ ରେ ମୁରଲୀଧାରୀ, ତୋର ଲାଗି ତ ହେଲା ବଦନାମ, ତୋର
ହଁ।
ମହାଗୌରୀ ଏବଂ କାତ୍ୟାୟନୀ ନାଇଁ ଆଜ୍ଞା? ଅଷ୍ଟଭୁଜା ଦଶଭୁଜା ପ୍ରମାଣ ଦେଇଛେ ସିଂହ ବାହନ ଏବଂ ବାଘ ବାହନ ବୋଲିକିରି ନୁହେଁ। ବହି ଦେଖା, ଦେଖା, ବହି ଦେଖା, ଏ ଦେଖା, ଦେଖା। ତ କାହାକୁ ଡରଉଛୁ ରେ ତୁଇ? ଏଇଟା ହେନ୍ତା ବାବା ନାଇଁ ସେ କୁଆସି ମୁଁ ହେଥିର୍ ଲାଗି ଜଙ୍ଗଲରେ ଗଜ, ସଂସାରରେ ଦ୍ୱିଜ। ଜଙ୍ଗଲରେ ଯଦି ଗଜ ଆଜ୍ଞା ହାତୀ ବଜା ହେଲା, ବାଘ ଭାଲୁ କାହାକେ ମାନେ ବୁଲେ ବୁଲେ ଠୁକାନ ଦେସି। ଆର୍ କୀର୍ତ୍ତନ ଯଦି ବାବଲୁ ବାବାନ ବଜା ହେଲା, ତୋର ଶନିବାର ଶନିବାରଟା ରବିବାର ଦିନ ବଳେଇକି ଉଠି ନେବି। ହେ ଥାବା ଥିବି ଉତ୍ପାତ ନାହିଁ।
ହଁ, ରବିବାର ଦିନ କେନ୍ତା ପଢ଼ାବ?
ଥାବେ ଥାବେ ଥାବେ। ହଁ, ହେଟା ଅଛେ ହୋ।
ହଁ
ଏ ଶନିବାର ଦିନ ତୋତେ ରିଷ୍ଟ ଲାଗିছে ବୋଲେ ରବିବାର ଦିନ କରିବୁ ବୋଲେ ତୋର ପାପ ଖଣ୍ଡନ ହବ ବୋଲେ 100 ଜାଗାରେ 500 ଦେବୁ ତୁ ସବୁ ଏ ବିଲେ ହେ ତୋର ଲାଗି ତ, ତୋର ଲାଗି ତ ହେଲି ବଦନାମ, ତୋର ଲାଗି ତ ହେଲି।
ହଁ
ଅନ୍ତରା କେନ୍ତା ଅଛେ? ଥାବେ ଥାବେ ଗୀତ ଦେଲେ କଥା ଟିକେ ଶୁଣେ ଆଜ୍ଞା। ହଁ, ନିନ୍ଦା ଅପମାନ ସବୁ ଭୁଲି ଗଲୁ ମନେ, ବାଉରି ତୁଇ ହେଇଗଲୁ ଦଗାଦିଆର ପେନେ। ତାରା ଗୋଟେ କେଡ଼େ ମୂର୍ଖ କଥାରେ କହେଲା। ମୁଁ କହିଲି ହୁତୁମିଆ ଗୋଟେ ଭଲ ଲୋକ, ଲୋକପ୍ରିୟତା ତାର ଅଛେ, ଲୋକମାନେ ତାକେ ବହୁତ ଭଲ ପାଏସନ୍ ବୋଇଲି, ଲୋକପ୍ରିୟ ଲୋକ ବୋଇଲି। ତାରା ବୋଲছে ତୋତେ ଯଦି ଗାଏ ବଳଦ ମାନେ ଭଲ ପାଉଛନ୍ ବୋଲେ ଅଧିକ କଥା ବୋଇଲା। ଆରେ ଭଗବା, ପଶୁମାନଙ୍କର ଦିହା କାଣା ପ୍ରେମ ନାଇଁ ନ? ଆଜକାଲି ଦେଖୁଛନ୍ ଲୋକ ପୁରା କୁକୁର ମାନଙ୍କୁ ଏତିକି ଭଲ ପାଉଛନ୍ ଯେ ମନୁଷ ମାନଙ୍କୁ ବି ଜାଗା ନାଇଁ ମିଲବାର, କୁକୁର ଏସି କାରରେ ବୁଲୁଛି, ଚିକେନ ଖାଉଛି, ରାତି 90 ବି ମାରୁଛି।
ହଁ,
ନାଇଁ ଯେ ସମ୍ମାନ ସମ୍ମାନ ଯଦି ରଖିଛ
ମା ବୁଆକେ ଜହ ନା ମାନବାର, ତାହାକେ ଜହ ପାଲୁଛ।
ଯାହାକେ ପାଲୁଛନ୍, ବୁଝିପାରିଲୁ କି ନି?
ହଁ, ବନ୍ଧଖଣି ପଛେ ରଖି ନେଉଥିବୁ, ତାହାକେ ଘର ଘରଟେ ଦେବୁ ନା, ବୁଝିଲ?
ହଁ, ହେଲେ କୁକୁରର କଥା କହେସୁ ବୋଲେ ଯଦି କୀର୍ତ୍ତନରେ କୁକୁରର କଥା କହୁଛୁ, ମୁଇଁ ହଉଛେ ପୁରା ଧକ ଯଦି କୁକୁର କଥା କହିବୁ, ମୁଇଁ ହଉଛେ ବିଲାତି କୁକୁର, ଏସି କାରରେ ବୁଲମି, ଗରମ ଘରେ ଶୋଇମି, ବିୟର ପିଇମି, ରାତି 90 ମାରମି, ଚିକେନ ଲେଗ ପିସ୍ ଖାଇମି।
ହଁ ହଁ, ବୁଲବ
ତୁଇ କଲିଆ ଗଡ଼ି ଦଉଛୁ, ତୁଇ ହଉଛୁ ଦେଶୀ କୁକୁରଟା ବନ୍ତରାଟେ ଖାଇବୁ। ବେଟି ଖୋଫାଟା ଏ ପିଲେ ନିନ୍ଦା ଅପମାନ ସବୁ ଭୁଲି ଗଲୁ ମନେ, ବାଉରି ତୁଇ ହେଇଗଲୁ ଦଗାଦିଆ।
ତାରଗିଡ଼ି ତାରଗିଡ଼ି ତାରଗିଡ଼ି। ଏ ଶୁନ, ନି ଆଣିଛ ବାବୁ ବନେଇଥିଲା।